ହ୍ୟାଲୋ, ନମସ୍କାର। ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ଆମର ରିଟର୍ନ ଡେ। ଆଜି ଆମେ ରିଟର୍ନ କରିବୁ ଭୁବନେଶ୍ୱର। ଆପଣମାନେ ଭାବୁଥିବେ, ମୁଁ ଯେତେବେଳେ ବି ବ୍ଲଗ୍ ବନାଏ ଏତେ ସାଉଣ୍ଡ କେଉଁଠୁ ଆସେ, ମାନେ ଏତେ ଗାଡ଼ିର ସାଉଣ୍ଡ କେଉଁଠୁ ଆସେ। ଆକ୍ଚୁଆଲି ଆମ ଘରଟା ନା ପୁରା ରାସ୍ତା କଡ଼ରେ। ଗୋଟେ ସେକେଣ୍ଡ ଦେଖାଉଛି, ଦେଖନ୍ତୁ, ପୁରା ରାସ୍ତା କଡ଼ରେ ଏଇଠୁ ହିଁ ସାଉଣ୍ଡ ଗୁଡ଼ା ଆସେ, ଏତେ ଘୁଙ୍ଘା ମାନେ ଗାଡ଼ିର ସାଉଣ୍ଡ। ଗାଧୁଆ ସରିଗଲାଣି, ଏକାଥରେ ବ୍ରେକଫାଷ୍ଟ ଲଞ୍ଚ ଦୁଇଟାଙ୍କ ପ୍ରିପାରେସନ୍ ହେଉଛି, କାରଣ ଖାଇ ପିଇ ସାରି ଆମେ ବାହାରିବୁ। ଆଉ ସେଥିପାଇଁ ଭାତ ବସେଇ ଡାଲି, ମୁଗ ଡାଲି ଟିକେ ଭାଜିକି ତାକୁ କରିବି, ମୁଗ ଡାଲି କରିବି। ଆଉ କାଲି ଆସିଥିଲା ସବୁ ଗ୍ରସରୀ, ତାକୁ ସବୁ ରଖାରଖି କରିଦେଇଛି, ବୋଉ ନହେଲେ ପୁଣି ହଇରାଣ ହେବେ। ମୁଁ କିଛି ମେକଅପ୍ ହେଇନି, ଖାଲି ଜଷ୍ଟ ଗାଧେଇକି ଟିକେ ସିନ୍ଦୁର ବାସ୍ ଲଗେଇ ଦେଇଥିଲି। ଏତେ ଗରମ। ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। ଯିବା, ରିଟର୍ନ କରିବା ଆଜି। ଆପଣମାନେ ପୁଣି ରେଗୁଲାର ରୁଟିନରେ ମୋର ରେଗୁଲାର, ସରି, ରେଗୁଲାର ବ୍ଲଗ୍ରେ ଦେଖିବେ ଭୁବନେଶ୍ୱର ପ୍ୟାଟର୍ନ। ଚାଲନ୍ତୁ। ଡାଲି ଏବେ ଭାଜୁଛି। ଏଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ନା, ଜଷ୍ଟ ଖାଲି ଟିକେ ଗୋଲ୍ଡେନ୍, ତାକୁ ଖୋଲିଦେବି। ବ୍ରେକଫାଷ୍ଟରେ ମୋର ଆଜି ମୁଁ ଦହିବରା ଆଉ ମଟର ତରକାରୀ, ଘୁଗୁନି ଆଉ ଦହିବରା କଟକ ଷ୍ଟାଇଲରେ ବନେଇଥିଲି। ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ଯେହେତୁ ରିଟର୍ନ ଡେ ତ ଟିକେ କାମ ବ୍ୟସ୍ତ ଥିଲା। ସବୁ କାମ ସାରି, ରୋଷେଇ ଫୋଷେଇ ସାରି, ଲଞ୍ଚ ବି ପ୍ରିପେୟାର କରିବାର ଥିଲା। ଲଞ୍ଚ କରିସାରି ଆମେ ବାହାରିଲୁ ନା ପ୍ରାୟ 3:30 ପାଖାପାଖି। ତ ଏଠି ମୁଁ ବରା ଛାଣୁଛି, ତାକୁ ପୁଣି ଦହିରେ ଟିକେ ପକାଇଦେବି। ତା ପୂର୍ବଦିନ ମୁଁ ବରାକୁ ମାନେ ବିରିକୁ ବତୁରେଇକି ବରା ଛାଣିବା ପାଇଁ ପ୍ରିପେୟାର କରି, ବରା ତ ଛାଣିବା ପାଇଁ ପ୍ରିପେୟାର କରିନଥିଲି, ବିରି ଫିରି ବତୁରେଇ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। କିନ୍ତୁ ବରା ଛାଣିବା ପାଇଁ ଟାଇମ୍ ହେଲାନି। କ'ଣ ପାଇଁ ନା ଆମେ ଟିକେ ମାର୍କେଟ ପଳେଇଥିଲୁ। ମାର୍କେଟରୁ ଆସୁ ଆସୁ ପ୍ରାୟତଃ ହେଇଗଲା 9, 9:30। ବୋଉ, ମୁଁ ସମସ୍ତେ ଆମେ ମାର୍କେଟ ପଳେଇଥିଲୁ। ଏମିତି ଡେରି ହେଇଗଲା। ତ ଆଉ ଖରା ଗରମରେ ଛାଣିବାକୁ ମୋତେ ଇଚ୍ଛା ହେଲାନି। ମୁଁ କହିଲି ତା ପରଦିନ ସକାଳେ କରିଦେବି। ଖାଉ ଖାଉ ତ ଆମର ବ୍ରେକଫାଷ୍ଟ ପ୍ରାୟତଃ ଲେଟ୍ ହେଇଯାଏ, 9:30 10ଟା ପାଖାପାଖି ହେଇଯାଏ। ସକାଳୁ ଉଠି ଶୀଘ୍ର ଶୀଘ୍ର କରିଦେଲେ ତାପରେ ସେମାନେ ଖାଇଲା ବେଳକୁ ଠିକ୍ ରେଡ଼ି ହେଇଯାଇଥିବ। ତ ସେଥିପାଇଁ ମୁଁ ଫାଷ୍ଟ ଏମିତି ବରା ଫରା ଛାଣି ତାକୁ ପାଣିରେ ଟିକେ ବତୁରେଇକି ତାପରେ ଦହିରେ ପକେଇକି ଆମେ ବରା ଖାଇଥିଲୁ। ଦହିବରା ବହୁତ ଟେଷ୍ଟି ହେଇଥିଲା। ବୋଉଙ୍କୁ ଟିକେ ଦହିବରା ପସନ୍ଦ, ତ ସେଥିପାଇଁ ମୁଁ ଯେତେବେଳେ ବି ଯାଏ ପ୍ରାୟତଃ ଦହିବରା ନିଶ୍ଚିନ୍ତ ହେବ ହିଁ ହେବ। ମାନେ ଯେତେ ଦିନ ବି ରହେ, ଥରେ ଦୁଇଥର ତା ଭିତରେ ଦହିବରା ନିଶ୍ଚିନ୍ତ ହେବ। ଆମେ ଏବେ ବାହାରିଲୁ, ସବୁ କାମ ସରିଲା। ଏବେ ଟାଇମ୍ ହେଇଛି 3:30। 3:30। ପ୍ରବଳ ଖରା ହେଇଛି, ଯିବାକୁ ଇଚ୍ଛା ହେଉନି, କିନ୍ତୁ ଆଉ ଟିକେ ଡେରି କଲେ ନା ଆମେ ରେଗୁଲାରଲି ଯେଉଁ ବର୍ଷା ହେଉଛି, ଆଉ ଡେରି କଲେ ପୁଣି ବର୍ଷା ହେଇଯିବ। ମୁଁ ଏ କଟନ୍ ବ୍ଲାଉଜ୍ଟା ପିନ୍ଧିବି, ତାପରେ ଖାଲି ଗୋଟେ ଶାଢ଼ୀ ପିନ୍ଧିକି ପଳେଇବି। ମାନେ ଏଠି ବସିବି, ସେଠି ଓହ୍ଲେଇବି, ଆଉ ତ କୁଆଡ଼େ ଯିବାର ନାହିଁ। ସେଥିପାଇଁ ଏତେ ଗରମରେ କ'ଣ ପାଇଁ ଟିକେ ହାଲକା ଶାଢ଼ୀଟା ପିନ୍ଧିଦେ ବାସ୍। ବାହାରିଲୁ, ବ୍ୟାଗ୍ ଫ୍ୟାଗ୍ ସବୁ ପଳେଇଲାଣି, ଆଉ କିଛିଟା ବ୍ୟାଗ୍ ଅଛି, ମୁଁ ନେଇକି ଚାଲିଲୁ। ଭୁବନେଶ୍ୱର ଗଲେ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। Welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆମେ ଆସିଥିଲୁ ନା, ଘରୁ ବାହାରିଥିଲି, ମୁଁ ବ୍ଲଗ୍ ବନେଇଥିଲି ତାକୁ। ଆଉ ତାପରେ ଆସିକି ପହଞ୍ଚିଲା ପରେ ମୋତେ ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଲାନି, ଘରର ଅବସ୍ଥା ଯାହା ଦେଖିକି। ସେଥିପାଇଁ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ଗାଧୁଆ ସରିଗଲାଣି। ବହୁତ ଗରମ ହେଉଛି, ଏକ୍ସେସ୍ ମାନେ ସ୍ୱେଟିଂ ହେଉଛି, ଏତେ ଗରମ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମର୍ଣ୍ଣିଂରୁ ଆରମ୍ଭ କରିବା। କିଚେନ୍ କ୍ଲିନ୍ ସରିଗଲାଣି, ଏବେ ଟିଫିନ୍ ଫିଫିନ୍ କ'ଣ ବନେଇବା। ତ ଚାଲନ୍ତୁ ଆରମ୍ଭ କରିବା।
ମା ଦେଖନ୍ତୁ ଏଠି ପୂଜା କରୁଛି। ମା ଆଉ ବୋଉ ଆସିଲେ ମୋର ଆଉ କିଛି ଟେନସନ୍ ନାହିଁ। ଠାକୁର ପୂଜା ଦାୟିତ୍ୱଟା ସେମାନେ ସମ୍ଭାଳି ନିଅନ୍ତି, ଯାହାଫଳରେ ମୋର ଆଉ କିଛି ଟେନସନ୍ ହୁଏନି। ମୁଁ ଡାଇରେକ୍ଟ ଗାଧେଇ ଆସି ବ୍ରେକଫାଷ୍ଟ କରିନିଏ। ତ ଇଭିନିଂରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଆଣିଛି, ଯେଉଁଟାକି ଭେଜ୍ର ଗୋଟେ ରୋଲ୍। ଲେଫ୍ଟ ଓଭର ସବଜିରେ ରୋଲ୍ ଆଜି ବନେଇବା। ଲେଫ୍ଟ ଓଭର ସବଜି ମାନେ ଲଞ୍ଚରେ ମୁଁ ବନେଇଥିଲି, କ'ଣ ବନେଇଥିଲି? ହଁ, ବନ୍ଧାକୋବି ଭଜା ବନେଇଥିଲି। ମାନେ ବନ୍ଧାକୋବିକୁ ଜଷ୍ଟ ଫ୍ରାଏ କରିଥିଲି, ପିଆଜ ଆଉ ଛୋଟ ଛୋଟ ଆଳୁ କାଟିକି, ଅଳ୍ପ ଟିକେ ଆଳୁ, ଆଉ ସେଇଥିରେ ମୁଁ ଆଜି ରୋଲ୍ ବନେଇବି। ଆଉ ଆମେ ବନେଇକି ଖାଇଥିଲୁ, ବହୁତ ହି ଟେଷ୍ଟି ହେଇଥିଲା। ଏମିତି ଭଜା ଫଜା ଯଦି ଅଛି, ଭଜା ମାନେ ସ୍ପେଶାଲି ଆମର କ'ଣ ବନ୍ଧାକୋବି, ଯେହେତୁ ଆମର ବନ୍ଧାକୋବିରେ ହିଁ ରୋଲ୍ଟା ହୁଏ, ମାନେ ରୋଲ୍ରେ ଷ୍ଟଫିଂଟା ପ୍ରାୟତଃ ବନ୍ଧାକୋବି ସେଥିରେ ପଡ଼ିଥାଏ ଭେଜିସ୍ ଭିତରେ। ତ ଆପଣ ସେଇ ଯଦି ଅଛି ସେମିତି କିଛି ଘରେ, ତ ତାକୁ ୱେଷ୍ଟ ନ କରି, ତାକୁ ଫ୍ରିଜ୍ରେ ନ ରଖି, ତା ପରଦିନ ପାଇଁ, ନେକ୍ସଟ ଡେ ପାଇଁ ତାକୁ ଆମେ ରୋଲ୍ କରିକି ମଧ୍ୟ ଖାଇପାରିବା। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ଅଟା। ଅଟା ମଇଦା ମିକ୍ସ କରିକି ମୁଁ ଏଇଟା ଡୋଟା ବନେଇଛି। ସେଥିରେ କିଛି ଲୁଣ ନେଇଛି, ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ଆମେ ରୁଟିର ଡୋ ବନାଉ, ସେମିତି ହିଁ ରୁଟିର ସେଇଭଳି ସଫ୍ଟ do ବନେଇବେ। ତାପରେ ମୁଁ ଏଥିରେ କିଛି ରିଫାଇଣ୍ଡ ଅଏଲ୍ ତା ଉପରେ, ଡୋ ଉପରେ ଜଷ୍ଟ ଖାଲି ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ପକାଇ ଦେଇକି ତାକୁ ଟିକେ ଏମିତି ଗୋଳେଇକି ଢାଙ୍କିକି ରଖିଦେଲି, ଯାହାଫଳରେ କି ମୋର ଏପଟେ ଷ୍ଟଫିଂଟା ତିଆରି ହଉ ହଉ ସେପଟେ ମାନେ ଅଟାର ଡୋଟା ପୁରାପୁରି ସଫ୍ଟ ହେଇଯିବ ଆଉ ରୋଲ୍ ଖାଇଲା ବେଳେ ପୁରାପୁରି ସଫ୍ଟ ଲାଗିବ, ଟାଣ ଟାଣ ଲାଗିବନି। ତ ଷ୍ଟଫିଂ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେଲି, ଅଳ୍ପ କିଛି ଅଏଲ୍, ବାସ୍ approximately 1 to 2, 1 to half table spoon oil। ତ ତା ସହିତ ଜିଞ୍ଜର ଗାର୍ଲିକ୍, ଜଷ୍ଟ ମାନେ କ୍ରସ୍ ଜିଞ୍ଜର ଗାର୍ଲିକ୍ ମୁଁ ଏଠି ଆଡ଼୍ କରିଛି। ଛେଚିକି ଜିଞ୍ଜର ଗାର୍ଲିକକୁ, ରସୁଣ ଆଉ ଅଦାକୁ ଛେଚିକି ମୁଁ ଏଠି ପକାଇ ନେଇଛି। ତାପରେ ଲମ୍ବା ଲମ୍ବା କାଟିକି ରଖିଥିଲି ପିଆଜ, ସେଥିରେ କିଛି ପିଆଜ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ନୁହେଁ, ଜଷ୍ଟ ପିଆଜର ଯେଉଁ ମଏଶ୍ଚରଟା ଥାଏ, ସେ ମଏଶ୍ଚରଟା ଗଲା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରି ନେବା। ଆଉ ସବୁବେଳେ ପ୍ରାୟତଃ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିବେ ଏସବୁ ଜିନିଷ। ଚିଲି ଆଇଟମ୍ ହଉ କିମ୍ବା ରୋଲ୍ର କିଛି ଷ୍ଟଫିଂ ହଉ, ଆପଣମାନେ ସବୁବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିବେ, କାରଣ ଏସବୁ ଜିନିଷ ନା ବେଶୀ ସିଝିଗଲେ ଭଲ ଲାଗେନି। ତାକୁ ଟିକେ ମାନେ ଟିକେ ହାଲକା ସିଝିଥିବ, ଯେମିତିକି 80% ସିଝିଥିବ ଆଉ 20% ଟିକେ କ୍ରଞ୍ଚି ଥିବ, ତ ଖାଇଲେ କ୍ରଞ୍ଚି କ୍ରଞ୍ଚି ଲାଗେ, ତାର ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ତାପରେ ମୁଁ ସେଥିରେ କ୍ୟାପ୍ସିକମ୍ ଆଉ ଟମାଟୋ ଆଉ ଗାଜର ରଖିଥିଲି କାଟିକି, ଲମ୍ବା ଲମ୍ବା କରି କାଟିକି ରଖିଥିଲି, ସେଥିରେ ଆଡ଼୍ କରି ନେଉଛି। ଦେଖନ୍ତୁ, ମୋର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ବି ହେଇନି, ମୁଁ ସେଥିରେ ଆଡ଼୍ କରିନେଲି କ'ଣ ଟମାଟୋ ଆଉ କ୍ୟାପ୍ସିକମ୍ ଆଉ ଗାଜରକୁ। ତାକୁ ଭଲ ଭାବରେ ଆମେ ଏବେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ତାପରେ ମୁଁ ଯେଉଁ ଲେଫ୍ଟ ଓଭର ମୋର ଥିଲା ବନ୍ଧାକୋବିର ଫ୍ରାଏ, ତାକୁ ମୁଁ ସେଇଥିରେ ଆଡ଼୍ କରିନେବି। ତାକୁ ଭଲ ଭାବରେ ଦେଖନ୍ତୁ, ମୋର ପୁରା ବହୁତ ସୁନ୍ଦର ସେ ସେଇଟା ଫ୍ରାଏ ହେଇଗଲାଣି। ତାପରେ ମୁଁ ରଖିଥିଲି ବନ୍ଧାକୋବିଟା ମୋର ଯେଉଁ ଲଞ୍ଚରେ ବନା ହେଇଥିଲା, ତାକୁ କହିଲି କ'ଣ ପାଇଁ ମୁଁ ଫ୍ରିଜ୍ରେ ତାକୁ ପୂରେଇବି କି ମୁଁ କ'ଣ କରିବି, ଏମିତି କରିଦେଲେ, ରୋଲ୍ କରିଦେଲେ ସମସ୍ତେ ଖାଇଦେବେ। ତ ସେଥିପାଇଁ ତାକୁ ବନ୍ଧାକୋବି ମୁଁ ସେଥିରେ ଆଡ଼୍ କରିନେଲି। ତା ସହିତ ଭଲ ଭାବରେ ଗୋଳେଇ ଦେଲି, ଟିକେ ଫ୍ରାଏ ହେଇଗଲା। ତାପରେ କାଟିକି ରଖିଥିଲି ଧଣିଆ ପତ୍ର ଟିକେ ଆଡ଼୍ କରିନେଇଛି। ୟା ପରେ ମୁଁ ଏଥିରେ କିଛି ଚାଟ୍ ମସଲା ଟିକେ ଆଡ଼୍ କରି ନେଉଛି। ଯେହେତୁ ଭେଜ୍ ରୋଲ୍, ଟିକେ ଚାଟ୍ ମସଲା ଆଡ଼୍ କରିଲେ ହିଁ ତା'ର ଟେଷ୍ଟଟା ବହୁତ ଏନହାନ୍ସ ହୁଏ। ତାପରେ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିନେଲି। ଆପଣଙ୍କ ପାଖରେ ଯଦି ଅରେଗାନୋ ଥିବ, ଅରେଗାନୋ ମଧ୍ୟ ଆଡ଼୍ କରିନେବେ, ନହେଲେ ଚିଲି ଫ୍ଲେକ୍ସର ଟେଷ୍ଟଟା ବି ବହୁତ ଭଲ ଲାଗେ। ବେଶୀ ରାଗ ନଥାଏ କି ବେଶୀ ମାନେ କମ୍ ରାଗ ନଥାଏ, ଜଷ୍ଟ ଟିକେ ପାଟିକୁ ରାଗ ରାଗ ଲାଗେ, ବେଶୀ ଭଲ ଲାଗେ। ଯଦି ଘରେ ଛୁଆ ଅଛନ୍ତି ତ ଚିଲି ଫ୍ଲେକ୍ସ ଆଡ଼୍ ନ କରିପାରନ୍ତି ଆପଣମାନେ। ଆଉ ଆପଣଙ୍କ ହିସାବରେ ଆପଣ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି। ପାଟିରେ କଞ୍ଚା ଲଙ୍କା ଲାଗିଲେ ବି, ବାଜିଲେ ବି ବହୁତ ସୁନ୍ଦର ଲାଗେ। ତାପରେ ମୁଁ ଏଥିରେ କିଛି ଟମାଟୋ ସସ୍, ଟମାଟୋ କେଚପ୍ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ସୋୟା ସସ୍ ପକାଇ ନେଇଛି। ଡାର୍କ ସୋୟା ସସ୍ ଯେଉଁଟା, ସେଇଟା ପକାଇ ନେଇଛି, ଯାହାଫଳରେ କି ମୋର ଷ୍ଟଫିଂର କଲର୍ଟା ପୁରାପୁରି ଚେଞ୍ଜ ହେଇଗଲାଣି। ମାନେ ଯେମିତିକି ହିଁ ଷ୍ଟଫିଂଟା ହେବା ଦରକାର, ରୋଲ୍ର ଷ୍ଟଫିଂ। ଆଉ ଏଇଟା ମୁଁ ହାଇ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରୁଛି। ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବେ। ମୋର ଏପଟେ ଷ୍ଟଫିଂ ରେଡ଼ି ହେଇଗଲାଣି। ତାକୁ ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି। ତାପରେ ଏପଟେ ମୁଁ ଡୋକୁ ଯେଉଁ ରଖିଥିଲି, ଚକଟିକି ଯେଉଁ ଡୋ ବନେଇକି ରଖିଥିଲି ଅଟାର, ତାକୁ ଏବେ ଭଲ ଭାବରେ ରୋଲ୍ କରିନେବା। ଦେଖନ୍ତୁ, ଗୋଲ ଗୋଲ ପ୍ରଥମେ ରୋଲ୍ କରି ନେଇକି, ସରି, ପ୍ରଥମେ ବେଲି ସାରିଲା ପରେ ତାକୁ ମୁଁ ରଖିଦେବି। ତାପରେ ୱାନ୍ ବାଇ ୱାନ୍ ସେକିବି।
ମାନେ ଟିକେ ଯେମିତି ପରଟାଟା ହୁଏ ସେଇ ଟାଇପ୍ର ଆମେ ସେକିବା। କାରଣ ଯେହେତୁ ଏଇଟା ଭେଜ୍ ରୋଲ୍ ହେଉଛି ନା, ତ ଦୁଇପଟ ସାଇଡ଼୍ ଟିକେ ତେଲରେ ଏମିତି ସେକି ସାରିଲା ପରେ ତାପରେ ଷ୍ଟଫିଂ ଦେଇକି ସବୁ କରିବେ। ତ ପ୍ରଥମେ ମୁଁ ବେଲିକି ସବୁ ଯେତିକି ମୋର ଦରକାର ରୋଲ୍ ପାଇଁ, ସେତିକି ମୁଁ ବେଲିକି ପ୍ରଥମେ ରଖି ନେଉଛି, ଦେଖନ୍ତୁ। ତ ପ୍ରଥମେ ସବୁ ମାନେ ରୁଟିକୁ ବେଲି ସାରିଲା ପରେ ତାକୁ ମୁଁ ଗୋଟେ ପରେ ଗୋଟେ ଏମିତି ସେକିବା ଆରମ୍ଭ କରିଦେଲିଣି। ଗୋଟେ ଛୋଟ ମାନେ ରୁଟି ଆମେ ଯେମିତି ସେକୁ ସେଇ ଟାଇପ୍ର ସେକି ନେବେ। ଦୁଇ ପଟ ସାଇଡ଼୍ ଏମିତି ଗୋଲ ଗୋଲ ହେଇସାରିଲା ପରେ, ମାନେ ଟିକେ ଫୁଲି ଫୁଲି ଆସି ସାରିଲା ପରେ, ଟିକେ ରିଫାଇଣ୍ଡ ଅଏଲ୍ ପକେଇକି ତାକୁ ଯେମିତି ପରଟାଟା ଆମେ କରୁ, ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ବ୍ରାଉନ୍, ମାନେ ଗୋଲ୍ଡେନ୍ କଲର୍ ହେଇଯିବ ଦୁଇ ପଟ ସାଇଡ଼୍। ତାପରେ ତାକୁ ଆମେ ରଖିନେବା, ଗୋଟେ ପରେ ଗୋଟେ କରିକି ରଖିନେବା। ଆଉ ସେ ବି ଭଲ ଭାବରେ ଟିକେ ଥଣ୍ଡା ଥଣ୍ଡା ହେଇଯିବ, ମାନେ ଯେମିତି ରୋଲ୍ କଲାବେଳେ ବେଶୀ ହାତ ତାତିଯିବନି, ସେମିତି କରିବେ। ତ ତାକୁ ମୁଁ ରଖିନେବି ପ୍ଲେଟ୍ରେ, ଗୋଟେ ପ୍ଲେଟ୍ରେ ସବୁ ଏମିତି କରିକି ରଖିନେବି। ତାପରେ ତାକୁ ଷ୍ଟଫିଂ ଦେଇକି ବାସ୍ ସର୍ଭ କରିବା। ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା। ଆପଣମାନେ ବି ଏଇଭଳି ଚାହିଁଲେ କରିପାରିବେ ଘରେ। ଘରର ଯେଉଁ ବନ୍ଧାକୋବି, ସ୍ପେଶାଲି ବନ୍ଧାକୋବି ଯଦି ତରକାରୀ ରହୁଛି କି ଆପଣ ବନ୍ଧାକୋବି ଫ୍ରାଏ ରଖିଛନ୍ତି, ସ୍ପେଶାଲି ଯେହେତୁ ଆମେ ରୋଲ୍ରେ, ଭେଜ୍ ରୋଲ୍ରେ ନର୍ମାଲି ବନ୍ଧାକୋବିର ୟୁଜ୍ କରିଥାଉ ଭେଜିସ୍ ଭାବରେ, ତ ସେଇଟା ରଖି ଯଦି ଆପଣ ଘରେ କେହି ଖାଉନାହାନ୍ତି, ତ ଏମିତି କରିକି ମାନେ ତାକୁ କିଛି ଗୋଟେ କରିଦେଲେ କ'ଣ ନା ଟେଷ୍ଟି ଆଇଟମ୍ କରିଦେଲେ ସେ ଜିନିଷଟା ବି ସରିଯିବ, ନଷ୍ଟ ହେବନି। କାରଣ ଏବେ ପରିବା ମାର୍କେଟରେ ଯେଉଁ ଦାମ ହେଲାଣି, ସମସ୍ତେ ଆମେ କେହି ତ ସମସ୍ତେ ଆମେ କିଣିକି ହିଁ ଖାଉଛୁ, କେହି ତ ଆମେ ଘରେ ବନଉନୁ ନା, ସମସ୍ତେ କିଣିକି ହିଁ ଖାଉଛୁ। ତ ନଷ୍ଟ କରିଲେ ତ ଭଲ ନୁହେଁ। ନଷ୍ଟ ନ କରିବା ଠାରୁ ଏମିତି କରିଦେଇକି ଖାଇଦେବା ସବୁଠାରୁ ବେଟର୍। ସବୁ ମୋର ସେକି ସାରିଲା ପରେ, ମାନେ ରୋଲ୍ ପାଇଁ ଯେତିକ ରୁଟି ଦରକାର ସବୁ ସେକି ସାରିଲା ପରେ ମୁଁ ଏବେ ମାନେ ରୋଲ୍ ବନେଇବା ପ୍ରୋସିଜିଅର୍ ଆରମ୍ଭ କରିଦେଲିଣି। ତ ପ୍ରଥମେ ମୁଁ ନର୍ମାଲି ଗୋଟେ ରୁଟି ଉପରେ କିଛି ଷ୍ଟଫିଂ ଦେଇ, ତାପରେ କିଛି ସ୍ଲାଇସ୍ଡ ପିଆଜ ଆଉ କିଛି ଧଣିଆ ପତ୍ର ଆଉ ତା ସହିତ ଟିକେ ପନିର ଆଡ଼୍ କରି ନେଉଛି। ଗ୍ରେଟ୍ କରିକି ଟିକେ ପନିର ନେଇଯିବି। ବାସ୍, ଗ୍ରେଟେଡ଼ ପନିର ତା ଉପରେ ଟିକେ ଆଡ଼୍ କରିନେବି, ଯାହାଫଳରେ ଏଇଟା ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ୍ ବି ଦେଖାଯିବ ଆଉ ପାଟିକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ବାସ୍, ହେଇଗଲା। ତାପରେ ମୁଁ ପେପରରେ ଏମିତି ଫୋଲ୍ଡ କରିକି ସର୍ଭ କରିଦେବି। ବାସ୍, ହେଇଗଲା ମୋର one type of roll. Second type ରୋଲ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି, ଦେଖନ୍ତୁ। ବାସ୍, ଟମାଟୋ କେଚଅପ୍ ଟିକେ ଆଡ଼୍ କରି ନେଉଛି। ଆପଣ ଯଦି ଲଙ୍କା ଖାଉଥିବେ ତ ତା ଉପରେ ସ୍ଲାଇସ୍ଡ ଲଙ୍କା ବି ମଧ୍ୟ, ମାନେ ଗ୍ରୀନ୍ ଚିଲି ଯେଉଁଟା, ସେଇଟା ବି ଆଡ଼୍ କରିପାରିବେ। ଗୋଲମରିଚ ଗୁଣ୍ଡ ବି ଟିକେ ପକାଇ ପାରିବେ। ମୁଁ ଆମ ଘରେ ଏତେ ରାଗ ଖାଆନ୍ତିନି, ତ ମୁଁ ସେଥିପାଇଁ ବେଶୀ ରାଗ ନ ପକାଇକି ନର୍ମାଲି ହିଁ କରୁଛି। ବାସ୍, ତାପରେ ଟିକେ ଟମାଟୋ କେଚଅପ୍ ଆଉ ଟିକେ ମାୟୋନିଜ୍ ଦେଇକି ବାସ୍ ମୋର ଷ୍ଟଫିଂ ରେଡ଼ି ହେଇଗଲା। ତାକୁ ଫୋଲ୍ଡ କରିକି ପେପରରେ ଏବେ ତାକୁ ଫୋଲ୍ଡ କରିନେବି। ବାସ୍, ମୋର ରୋଲ୍ ରେଡ଼ି ହେଇଗଲା। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ରୋଲ୍। ଆଉ ଗୋଟେ ପ୍ରକାର ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ନେକ୍ସଟ ରୋଲ୍ରେ ମୁଁ ପ୍ରଥମେ କିଛି ଟମାଟୋ କେଚଅପ୍ ନେଇଛି ଆଉ କିଛି ମାୟୋନିଜ୍ ନେଇଛି। ଦୁଇଟା ଯାକ ମିକ୍ସ କରିକି, ଏକା ସାଙ୍ଗରେ ମିକ୍ସ କରିକି ପ୍ରଥମେ ପୁରା ମାନେ ରୁଟିରେ ପୁରାପୁରି ସ୍ପ୍ରେଡ଼୍ କରିନେବା। ତା ଉପରେ ଷ୍ଟଫିଂ ଆଉ ପିଆଜ ସ୍ଲାଇସ୍ ଦେଇକି, ପନିର ଦେଇକି, ବାସ୍ ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍। ୟାର ଟେଷ୍ଟ ମଧ୍ୟ ବହୁତ ହି ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ। ଆପଣ ଯଦି ଟମାଟୋ କେଚଅପ୍ ନ ଖାଉଥିବେ ତାହେଲେ ଏଇଟା ମାୟୋନିଜ୍ଟା ନା ଭେଜ୍ ମାୟୋନିଜ୍ଟା, ନନ୍ଭେଜ୍ ନୁହେଁ, ଭେଜ୍ ମାୟୋନିଜ୍। ତ ଏଇଟା ବି ଏମିତି ବି କରିପାରିବେ। ବାସ୍, ତାପରେ ଟିକେ ପନିର ମଧ୍ୟ ଗ୍ରେଟ୍ କରିନେଉଛି।
ଆଉ ଏଇ ରୋଲ୍ଟି ମୋ ଝିଅ ପାଇଁ। ତା ପାଇଁ ତ ମୁଁ କିଛି ମାନେ କେଚଅପ୍ କି ଷ୍ଟଫିଂ କିଛି ଦେଇପାରିବିନି, ତ ସିମ୍ପଲ୍ ପନିର ଗ୍ରେଟ୍ କରିନେଲି ଆଉ ଟିକେ ଜିରା ଗୁଣ୍ଡ ତାପରେ ପକେଇ ନେଲି, ବାସ୍ ହେଇଗଲା। ଟିକେ ଗୋଟେ ଟୁଥପିକ୍ରେ ତାକୁ ମାନେ ଲକ୍ କରିକି ଦେଇଦେଲି। ତାକୁ ସେମିତି ନଦେଲେ ବି ସେ କହିବ ଯେ ସମସ୍ତଙ୍କର ଏମିତି କ'ଣ, ମୋର କ'ଣ ଏମିତି କିଛି ନାହିଁ। ସେଥିପାଇଁ ତାକୁ ସେମିତି କରିକି ଦେଇଦେଇଥିଲି। ଆମର ରୋଲ୍ ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବା ପାଇଁ। ଆଉ ରୋଲ୍ଟି ବହୁତ ହି ଟେଷ୍ଟି ଲାଗିଥିଲା। ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ